ଦେଖ ପୀୟୁଷ, ତୁ ଆଉଥରେ ହର୍ଟ ହ, ଆଘାତ ପା, ସେ କଥା ମୁଁ ଚାହେଁନି।
ପିୟୁଷ, ରାଗିଛ?
ବହୁତ ରାତି ହେଲାଣି, ଶୋଇବ ଯାଅ। ଏମିତିରେ ବି ମୁଁ ବହୁତ ଟାୟାର୍ଡ ଅଛି।
ରୁହ ପିୟୁଷ, ମୁଁ ଏତେ ରାତି ଯାଇ ତାହେଲେ କାହିଁକି ଚାହିଁକି ବସିଛି? କେବଳ ତମ ସହିତ ଟିକେ ଏକୁଟିଆ ସମୟ ବିତେଇବା ପାଇଁ। ଆଉ ତମେ ମୋ ସହିତ ଏମିତି ବିହେଭ୍ କରୁଛ। ସରି, ମୁଁ ଜାଣିଛି ତମ ବ୍ୟବହାର ହଠାତ୍ କାହିଁକି ଏମିତି ବଦଳି ଯାଇଛି।
ରିଏଲି କାବ୍ୟା, ତୁମେ କହୁଛ ହଠାତ୍ ମୋ ବ୍ୟବହାର ବଦଳି ଯାଇଛି ନା ତୁମେ ଯାହା କହୁଛ ସେୟା ତୁମେ କରୁଛ? ହଠାତ୍ ମୋ ସହିତ ଭଲ ବ୍ୟବହାର ଦେଖିବା ପାଇଁ ଆରମ୍ଭ କଲ, ଆଉ ଆଜି ପୁଣି ଅଚାନକ ମୋତେ ବାହା ହେବା ପାଇଁ ମନା କରିଦେଲ, ହେଲେ କ'ଣ ପାଇଁ?
ମୁଁ ଜାଣେ ତମେ କ'ଣ ପାଇଁ ଏମିତି ଭାବୁଛ, କିନ୍ତୁ ମୁଁ ତମର ଆଉ ଗୌରୀର କଥାବାର୍ତ୍ତା ଶୁଣିଛି। ସରି, ତମେ ମୋତେ ଭୁଲ ବୁଝନି। ମୁଁ ତମ ସହିତ ଦେଖା କରିବା ପାଇଁ ତମ ରୁମ୍କୁ ଆସୁଥିଲି, ଆଉ ସେତେବେଳେ ତମ ଦୁଇ ଜଣଙ୍କ କଥାବାର୍ତ୍ତା ମୁଁ ଶୁଣିନେଲି। କେଦାର ଡିଭୋର୍ସ ପୋଷ୍ଟପୋନ୍ କରିବାରୁ ମୁଁ କାହିଁକି ଅପସେଟ୍, ମୁଁ ସେଇଟା ତମକୁ ବୁଝେଇ ଦେଉଛି ପିୟୁଷ। ଆମ ଝିଅମାନଙ୍କୁ ଏ କେଦାର ଭାବିଛନ୍ତି କ'ଣ? ମଜାକ ଭାବି ନେଇଛନ୍ତି। ପ୍ରଥମେ ସେ ମୋ ଇମୋସନ୍ ସହିତ ଖେଳିଲେ, ଆଉ ଏବେ ସେ ଗୌରୀର ଇମୋସନ୍ ସହିତ ଖେଳୁଛନ୍ତି। ତାଙ୍କ ମେମୋରି ଚାଲିଯାଇଛି ତ କ'ଣ ହେଇଗଲା, ହେଲେ କାହା ଇମୋସନ୍ ସହିତ ଖେଳିବାର ତାଙ୍କର ତ ଅଧିକାର ନାହିଁ ନା। ଆଜି ସେ କହୁଛନ୍ତି ତାଙ୍କର ଡିଭୋର୍ସ ଦରକାର ନାହିଁ, କାଲି ସେ କ'ଣ କହିବେ ତାଙ୍କର କିଛି ଭରସା ଅଛି? କିନ୍ତୁ ସେ ଯଦି ପ୍ରକୃତରେ ଗୌରୀକୁ ଆକ୍ସେପ୍ଟ କରିବାକୁ ଇଚ୍ଛା କରନ୍ତି ତାହେଲେ ମୁଁ ବହୁତ ଖୁସି ହେବି। ଆଜି ମୋତେ ମୋ ପ୍ରେମ ମିଳିବା ପରେ ମୁଁ ଅନୁମାନ କରିପାରୁଛି ଯେ ଗୌରୀ କେତେ ଖୁସି ହେଉଥିବ। ମୁଁ ତା ପାଇଁ ସତରେ ବହୁତ ଖୁସି। କେବଳ କେଦାରଙ୍କ ବିହେଭିଅର ପାଇଁ ମୁଁ ଆମ ବାହାଘରକୁ ଘୁଞ୍ଚେଇ ଦେବାକୁ ସ୍ଥିର କଲି। ମୁଁ ଡରିଯାଇଛି ପିୟୁଷ। ମୋତେ ଡର ଲାଗୁଛି ଯେ ତମେ ବି କେଦାରଙ୍କ ଭଳି ବଦଳି ନଯିବ, ମନା କରିନଦେବ।
କଳ୍ପିତା, ଏସବୁ ଭାବିବାଟା ଠିକ୍ ନୁହେଁ। ତୁମେ ଜାଣିଛ ତୁମକୁ ଖୋଜି ଖୋଜି ଦିଲ୍ଲୀରୁ ଏତେ ବାଟ ଚାଲି ଆସିଲି, ତାପରେ ଏମିତି କେମିତି କହିପାରୁଛ?
ମୁଁ ଜାଣେ ତମେ କେଦାରଙ୍କ ଭଳି ନୁହେଁ, ହେଲେ ମୁଁ ଯେହେତୁ ଝିଅଟେ ମୋତେ ତ ଡର ଲାଗିବ ନା। ମାନୁଛି ମୁଁ ବାହାଘର ପୋଷ୍ଟପୋନ୍ କରିବାକୁ କହିଛି, ହେଲେ ଭଲ ପାଇବାକୁ ତ ମନା କରିନି ନା। ଚାଲ ପିୟୁଷ, ଆମେ ରାତି ସାରା କୋଉଠି ବସି କଥା ହେବା। ମୋତେ ରାତିରେ ବୁଲିବାକୁ ବହୁତ ଭଲ ଲାଗେ। ପ୍ଲିଜ୍।